ବଣ ପାହାଡ଼ ଘେରା କନ୍ଧମାଳରେ ଶୀତର ପହିଲି ଛୁଆଁ। କୁହୁଡ଼ିର ଚାଦର ଭିତରେ ଢାଙ୍କି ହୋଇ ରହୁଛି ସାରା ଜିଲ୍ଲା। ଶୀତ ଲୋକଙ୍କ ମଧ୍ୟରେ ରୋମାଞ୍ଚ ଆଣିଦେଇଥିବା ବେଳେ ଏହାକୁ ଉପଭୋଗ କରିବାକୁ ପର୍ଯ୍ୟଟକ ମଧ୍ୟ ଜମୁଛନ୍ତି। କନ୍ଧମାଳରେ ପର୍ଯ୍ୟଟନର ଭରପୁର ସୁଯୋଗ ଥିବାରୁ ଏଠାକୁ ଆସି ଶୈଳ ନିବାସର ଅନୁଭୂତି ନେବାକୁ ମତ ଦେଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
କନ୍ଧମାଳରେ ଶୀତର ପହିଲି ପରଶ ଆଣିଦେଇଛି ରୋମାଞ୍ଚ। ସକାଳର ଘନ କୁହୁଡ଼ିରେ ଢେର ବିଳମ୍ବ ଯାଏଁ ନିଜର ପସରା ମେଲି ଧରୁଛି। ଥଣ୍ଡା ପାଗରେ କାକର ଭିଜା ପ୍ରକୃତି କେବଳ ସ୍ଥାନୀୟ ବାସିନ୍ଦା ନୁହେଁ, ପର୍ଯ୍ୟଟକଙ୍କୁ ବି ଆନମନା କରୁଛି। ପର୍ଯ୍ୟଟନର ପ୍ରକୃତ ସ୍ଥଳୀ କନ୍ଧମାଳ। ଶୀତର ମଜା ଉଠାଇବାକୁ ବାହାର ରାଜ୍ୟକୁ ଯିବା ବଦଳରେ ଏଠାକୁ ଆସି ପ୍ରକୃତ ଶୈଳନିବାସର ମଜା ଉଠାଇ ପାରିବେ। କନ୍ଧମାଳ ପାଇଁ ରାସ୍ତାଘାଟର ମଧ୍ୟ ଭରପୁର ସୁବିଧା ରହିଛି। ପର୍ଯ୍ୟଟକମାନେ ଏଠାକୁ ଆସି ପ୍ରକୃତିକୁ ଉପଭୋଗ କରନ୍ତୁ ବୋଲି କହିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଗତ 4-5 ଦିନ ଧରି ଜିଲ୍ଲାରେ ଶୀତ ଅନୁଭବ ହେଉଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଲୋକଙ୍କ ଭିଡ଼ ଜମୁଥିବା ଦେଖିବା ପାଇଁ ମିଳୁଛି। ଶୀତୁଆ ସକାଳରେ ଝାଞ୍ଜ ମୃଦୁଙ୍ଗର ତାଳେ ତାଳେ କୀର୍ତ୍ତନ ମଣ୍ଡଳୀଙ୍କ ନଗର ପରିକ୍ରମା ଆଧ୍ୟାତ୍ମିକ ଭାବ ସୃଷ୍ଟି କରୁଛି।
ସାଂସଦ ହେଲା ପରେ ମୋର ପ୍ରଥମ ଶୀତ ଅନୁଭୂତି ହେଉଛି କନ୍ଧମାଳରେ। ଏଟା ପର୍ଯ୍ୟଟନର ଏଇଟା ହେଉଛି ପ୍ରକୃତ ସ୍ଥଳୀ। ଲୋକମାନେ ପର୍ଯ୍ୟଟନ ଯେଉଁ ମାନେ ଯାଉଛନ୍ତି ବୁଲିବା ପାଇଁ, ମୁଁ ତ ଅନୁରୋଧ କରିବି ଯେ କନ୍ଧମାଳକୁ ଆସି ଦେଖନ୍ତୁ, ଦାରିଙ୍ଗବାଡ଼ିକି ଆସି ଦେଖନ୍ତୁ ଯେ ସାରା ଭାରତରେ ଯେଉଁ ସବୁ ଆପଣମାନେ ସୁନ୍ଦର ଜାଗା ଦେଖୁଛନ୍ତି, ଶୀତ ଅନୁଭୂତ କରୁଛନ୍ତି, ତାପରେ କନ୍ଧମାଳରେ ଆପଣ ସବୁ ଜିନିଷ ପାଇବେ। ରାସ୍ତାଘାଟ ଏତେ ସୁନ୍ଦର, ଯେଉଁଟାକି ଆପଣଙ୍କୁ ଓଡ଼ିଶାର ଯେକୌଣସି ଜାଗାରୁ କନ୍ଧମାଳକୁ ଆସିବା ପାଇଁ କିଛି ଅସୁବିଧା ହେବନି।
ଏବେ 4-6 ଦିନ ହେଲା ବହୁତ ଥଣ୍ଡା ଅନୁଭୂତ ହେଲାଣି। ସକାଳୁ ସକାଳୁ ପ୍ରବଳ କୁହୁଡ଼ି, କୁହୁଡ଼ି ସାଙ୍ଗକୁ ଲୋକମାନଙ୍କର ଯେଉଁ ମର୍ଣ୍ଣିଂ ୱାକ୍ କରିବା, ଏସେ କରିବା, ବହୁତ ମଜା ବି ଅଛି ସେଥିରେ।
ଦାରିଙ୍ଗବାଡ଼ିକି ଆମର କାଶ୍ମୀର ହିଲ୍ କୁହାଯାଏ, କାରଣ ଡିସେମ୍ବର ଅନୱାର୍ସରୁ ଆମର ଏଠି ପିକନିକ୍ ବହୁତ ଆରମ୍ଭ ହୁଏ ଏବଂ ଏବେ ବି ପିକନିକ୍ ବହୁତ ବ୍ରହ୍ମପୁର ବା ଭୁବନେଶ୍ୱର ଆଡ଼ୁ ଆସିଲେଣି। ଆଉ ଆମେ ବି କହୁଛୁ ଓଡ଼ିଶାବାସୀଙ୍କୁ, ସମସ୍ତେ ଆସନ୍ତୁ।
କନ୍ଧମାଳରେ ତାପମାତ୍ରା 15 ଡିଗ୍ରୀକୁ ଖସିଯାଇଛି। ଫଳରେ ଶୀତବସ୍ତ୍ର କିଣିବାକୁ ଦୋକାନରେ ଭିଡ଼ ଜମିଲାଣି। ବାହାର ରାଜ୍ୟର ବ୍ୟବସାୟୀ ମଧ୍ୟ ଆସି ଶୀତବସ୍ତ୍ରର ପସରା ମେଲେଇଲେଣି।
ଆଜି ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 15.5 ଅଛି। କୁହୁଡ଼ି ବି ସକାଳୁ ରହୁଛି। ଆଗାମୀ ଦିନରେ ଆହୁରି ଯଦି ପାଗ ଖୋଲା ରହିଲା, ତାପମାତ୍ରା ବି ସର୍ବନିମ୍ନ ଆହୁରି କମିବାର ସମ୍ଭାବନା ରହୁଛି।
ଦୋକାନକୁ ଆସିଥିଲୁ, ଶୀତ ବେଶୀ ହେଲାଣି ତ ବ୍ଲାଙ୍କେଟ ହେରିକା ଦେଖିବାକୁ ଆସି। କାକର ପଡୁଛି, ଶୀତ ଜୋର ହେଉଛି, ବାହାରି ହେଉନି, ସକାଳେ କୁହୁଡ଼ି ଜୋର ହେଉଛି।
ଯେହେତୁ ଥଣ୍ଡା ପଡ଼ିଲାଣି, କିଛି ଶୀତ ବସ୍ତ୍ର ନେବା ପାଇଁ ଆମେ ଆସିଥିଲୁ ପରିବାର ସହିତ। ଆଉ ଟିକା ବେଲେ ଏତେ ମିଳେ ନାହିଁ ଆମମାନଙ୍କୁ। ଫୁଲବାଣୀ ଟାଉନରେ ପ୍ରାୟ ଆସିଛି ତ ଶୀତ ବସ୍ତ୍ର, ସେଇଟା ନେବା ପାଇଁ ଆସିଥିଲୁ।
पर अभी तो ठीक है, ठंडी भी थोड़ा बढ़ गया है, अच्छा चल रहा है। महसूस तो यही कर रहे हैं कि थोड़ा बहुत ठंडा पड़ जाए तो हम लोग भी इतनी दूर से आए हैं, हमको भी कुछ मिलेगा। 15-20 साल से आते हैं, हर साल आते हैं।
ସକାଳର କୁହୁଡ଼ି ଦିନ 9ଟା ଯାଏଁ ଲାଗି ରହୁଛି। ଫଳରେ ଗାଡ଼ି ମଟର ଭିଡ଼ ଟିକେ କମ୍ ରହୁଥିବା ବେଳେ ଲୋକଙ୍କ ମନରେ କିନ୍ତୁ ଆନନ୍ଦ ଆଣିଦେଇଛି। କନ୍ଧମାଳରୁ ସାଗର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।